ଜନ୍ମଦିନରେ ରକ୍ତଦାନ ଶିବିର ଅନୁଷ୍ଠିତ।
ମୁଁ 2007ରୁ ଯେବେଠୁ ଜିଲ୍ଲା ପରିଷଦ, ସେବେଠାରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରେ। ଜାନୁଆରୀ 10 ନିଶ୍ଚିତ ମୋ ଜନ୍ମଦିନ। ଏଇ ପରିପ୍ରେକ୍ଷୀରେ ବହୁତ ଲୋକ ମଜା ମଜଲିସ୍ କରନ୍ତି। ମୁଁ ସମାଜ ପାଇଁ, ଆମେ ସମସ୍ତେ ମାନବ ଜନ୍ମ ପାଇଛୁ, ସମାଜ ପାଇଁ ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଏ ପ୍ରତ୍ୟେକ ବର୍ଷ 100, 200, 150 ଯାହା ହୁଏ କରାଯାଏ। ଏ ବର୍ଷ ଆମେ ଗୋଟେ ଟାର୍ଗେଟ୍ ନେଇଛୁ ଚାରି ଅଙ୍କ, ମତଲବ 1000 ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ। ଆପଣମାନଙ୍କର ସମସ୍ତଙ୍କ ସଦିଚ୍ଛା ହେଲେ ଏଇଭଳି କାର୍ଯ୍ୟକ୍ରମକୁ ମୁଁ ଅନୁରୋଧ କରିବି। ରକ୍ତଦାନ ଏକ ମହତଦାନ, ଏଭଳି କାର୍ଯ୍ୟକ୍ରମ ସମସ୍ତେ କରନ୍ତୁ। ପ୍ରତ୍ୟେକ ମୁଁ ଦେଖିଥିଲି ଜଣଙ୍କର ସୁଧ ଘରରେ ବି ମଧ୍ୟ ବ୍ଲଡ଼ ଡୋନେସନ୍ କାମ କରାହେଉଛି, କାରଣ ବ୍ଲଡ଼ ଜଣଙ୍କର ଜୀବନ ବଞ୍ଚେଇଥାଏ, ଜଣଙ୍କର ଜୀବନ ନେଇଥାଏ। ତେଣୁ ଏଭଳି କାମ କରିବା ସମାଜ ପାଇଁ ଆମେ ଜଣେ ଜଣେ ମଣିଷ। ଏବଂ ଆଜିକା ଦିନରେ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଇଏ ରୋଡ଼ ସେଫ୍ଟି ଡେ ଚାଲିଛି, ମାସ ଚାଲିଛି, ସମସ୍ତେ ଆମେ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ, ଚାରି ଚକିଆ ସିଟ୍ ବେଲ୍ଟ ପିନ୍ଧିବା, ସବୁବେଳେ ମଦ୍ୟପାନ ନ କରିକି ଗାଡ଼ି ଚଲାଇବା। ସମସ୍ତଙ୍କୁ ଏଇ ନୂଆ ବର୍ଷର ଏତିକି ସମସ୍ତଙ୍କୁ ମୋର ଅନୁରୋଧ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ, ଏହା ହିଁ ଶୁଭକାମନା ସହିତ ସମସ୍ତଙ୍କୁ ଧନ୍ୟବାଦ।
ପ୍ରଦୂଷଣ ମୁକ୍ତ ପାଇଁ ଆପଣ କ'ଣ ଉପଦେଶ ଦେବେ?
ହଁ, ପଲ୍ୟୁସନ୍ ହେଉଛି। ଆମର ଯେଉଁ ଇଣ୍ଡଷ୍ଟ୍ରି କଳକାରଖାନା ହେଇଛି, ଗାଡ଼ି ମଟର ହେଇଛି, ଯେଉଁ ଖରାଦିନ ବର୍ଷା ଦିନ ପରେ ଯେଉଁ ଧୂଳି ଉଡ଼ିବ, ଧାନ କଟା ପରେ ଲୋକ ବିଲ ବାଡ଼ିରେ ବି ମଧ୍ୟ ଲଗେଇ ଦେଉଛନ୍ତି, ନିଆଁ ଲଗେଇ ଦେଉଛନ୍ତି, ତା ଦ୍ୱାରା ପ୍ରଦୂଷଣ ହେଉଛୁ। ଆମେ ସମସ୍ତେ ସଚେତନ ନାଗରିକ। ଆମର ଧର୍ମ ହେଉଛି ଆମେ ସମସ୍ତଙ୍କୁ ସଚେତନ କରିବା। ମୁଁ ଯାହା କହିଲେ ବି ମୋ କଥା ମାନିବା ପାଇଁ ସମସ୍ତେ ବାଧ୍ୟ ନୁହନ୍ତି, ହଉ ବି ନାହାନ୍ତି। ତେଣୁ ଆପଣମାନେ ସଚେତନ କରିବାର ଆବଶ୍ୟକତା ବି ଅଛି।